ଦଳ ଆପଣଙ୍କୁ ଦୁଇ ଦୁଇ ଥର ସାଂସଦ କରିଥିଲା ବ୍ରହ୍ମପୁରରେ, ତ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ, ତ ସେଇ ଦଳକୁ
ହଁ, ଖାଲି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ନୁହଁ, ସେଇଠି ଜନ୍ମ ହେଇଛି, ସେଇଠି ବଡ଼ ହେଇଛି, ପାଠ ପଢ଼ିଛି, ମୋ ଘର ସେଇଠି, ଗାଁ ସେଇଠି, ମୋ ଜମିବାଡ଼ି ସେଇଠି, ସବୁ ସେଇଠି।
ଆପଣ ସେଇଟା ଛାଡ଼ିଲେ କାହିଁକି?
ମୋର ଏଇ କହିଲି ପରା, ମୋର ସ୍ୱାଭିମାନର ଏଇଟା, ମୋର ଜିଲ୍ଲା ବି ସେଇଟା। ତେଣୁକରି ଖାଲି ସେଇଟା ଜିଲ୍ଲା ନୁହଁ।
ତ କର୍ମୀ ହିସାବରେ କାମ କରିବାକୁ ଚାହୁଁଛନ୍ତି ନା ଜଣେ ସାଂସଦ ହିସାବରେ କାମ କରିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି କର୍ମୀ ଭାବ। ସାଂସଦ କିଏ? ମୁଁ ତ ଆଗରୁ ବି କହିଛି ଯେ ସାଂସଦ, ବିଧାୟକ, ବାକି ଯେଉଁମାନେ ନିର୍ବାଚିତ ପ୍ରତିନିଧି 5 ବର୍ଷ ପାଇଁ ଆସୁ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଯେତେବେଳେ ସେଥିରେ ଏକ୍ସ ଲାଗିଯାଏ ସେଇଟା ହେଉଛି ପରମାନେଣ୍ଟ। ଇଏ ଟେମ୍ପୋରାରୀ, ସେ ହେଉଛି ପରମାନେଣ୍ଟ। ଯେତେବେଳେ ଏକ୍ସ ଲାଗିଯାଏ, ମୁଁ ମଲା ପରେ ବି କେବେ ବି ମୋ ନାଁ ନେଲେ ସେତେବେଳେ କହିବେ ପୂର୍ବତନ ସାଂସଦ ଗୋଟେ ଲାଗିବ, ସେଇଟା ପରମାନେଣ୍ଟ। ଏଇଟା ବି ମନେ ରଖିବା ଦରକାର ସମସ୍ତଙ୍କର। ଏ ମାଟିର ପିଲା ମୁଁ, ଏ ମାଟି ମୋର, ଇଏ ସବୁଦିନ ପାଇଁ ଏ ନାଁ ସେଇଥିରେ ଯୋଡ଼ି ହେଇକି ରହିବ।
ଆଉ ଜଣେ ଅଭିନେତା କହିଥିଲେ ଯେ ଜଣେ ଥରେ ଜନପ୍ରତିନିଧି ହେଇସାରିଲା ପରେ, ହଁ, ମାନ୍ୟବରଣ ଅଭିନେତା କହିଥିଲେ, ହଁ, ଜଣେ ଅଭିନେତା କହିଛନ୍ତି ଯେ ଜଣେ ଯଦି ଜନପ୍ରତିନିଧି ହେଲା ଥରେ ସାଂସଦ ବା ବିଧାୟକ ହେଲା, ସେ ସବୁବେଳେ ଚେଷ୍ଟା କରେ ଯେ ଦ୍ୱିତୀୟ ବାର ଆଉଥରେ ଆସିବା ପାଇଁ, ସେ କେବେ ସାଧାରଣ ଯୋଉ କର୍ମୀ ହିସାବରେ ତ କାମ କରିବା ପାଇଁ ଚାହେଁ ନା।
ଆଉ ଏଥିରେ ଖାଲି ଅଭିନେତା ନୁହଁ, ମାନ୍ୟବର ବି କହିବେ ତା ସାଙ୍ଗରେ। ହଁ, ଭୁଲ ହବ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ ଆସିବ।
ତ ଆପଣ କହୁଛନ୍ତି ସାଧାରଣ ଯୋଉ କର୍ମୀ ହିସାବରେ କାମ କରିବାକୁ ଚାହୁଁଛନ୍ତି, ତ ଏଇଟା କଣ୍ଟ୍ରାଡିକ୍ଟ କରୁନି?
ନିଶ୍ଚିତ ଭାବରେ। ନାହିଁ, ବିଲକୁଲ ନୁହେଁ। ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଲୋକଙ୍କର କାମ କରୁନାହାନ୍ତି ତା ଅର୍ଥ ସେମାନଙ୍କ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଖାଲି ବିଧାୟକ ସାଂସଦ ହେଇକି ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଇଟା ନୁହଁ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ମୁଁ ହେଉଛି ଦେଶର ପ୍ରଥମ ସେବକ। ସେବକ ଅର୍ଥାତ୍ କ'ଣ? ତେଣୁକରି ଏ ସବୁ ଜିନିଷ ଯାହା ବି ଅଛି, ସେ ଦଳର ଆଇଡିଓଲୋଜି ଯାହା ଆପଣମାନେ ବି ଜାଣିଛନ୍ତି। ସେଠି କ୍ରୀତଦାସର ପ୍ରଥା ଚାଲିଛି ସେଠି।
ଆପଣ ଯେତେବେଳେ ଥିଲେ ସେତେବେଳେ ସେ ପ୍ରଥା ଚାଲିଥିଲା, କ୍ରୀତଦାସ ପ୍ରଥା ଚାଲିଥିଲା।
ହେଇଥିବ, ମୁଁ ତ କ୍ରୀତଦାସ ହେଇନି କେବେ। ସେଥିପାଇଁ ତ ସେଇ ସ୍ୱାଧୀନ ଚିନ୍ତାଧାରା ପାଇଁ, ଓଡ଼ିଶାବାସୀଙ୍କର, ଓଡ଼ିଶାର ଅସ୍ମିତା ପାଇଁ ସେଥିରୁ ମୁଁ ବାହାରିକି ଆସିଲି। ତେଣୁ ରହସ୍ୟ ଏଥିରେ କୋଉଠୁ ଆସିଲା? ସେ ରହସ୍ୟ କିଛି ନାହିଁ ଏଥିରେ। ତେଣୁକରି ଇଏ
ଦେଖନ୍ତୁ, ଆପଣ ଯେତେବେଳେ ବିଶ୍ୱସ୍ତରରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ ଦଳରେ ଥିଲେ, ଆଉ ବିଶେଷ କରି ଫିଲ୍ମ ଦୁନିଆକୁ ଆପଣ ଆସିଥିଲେ, ଫିଲ୍ମ ଦୁନିଆ ଆପଣ ଯେତିକି ମାନେ ନାଁ ଥିଲା, ଆପଣ ବିଜୁ ଜନତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆପଣ ସେଇଠି ଯୋଉ ନାଁଟା ବଳବତ୍ତର ରହିବ ନା କମି କମି ଯିବ?
କୋଉଠି?
ଏଇ ଯୋଉ ଆପଣ ଫିଲ୍ମ ଜଗତରେ ଆପଣ ଯୋଉ ନାଁଟା କମାଇଥିଲେ, ସିଦ୍ଧାନ୍ତ ମହାପାତ୍ର ଜଣେ ଷ୍ଟାର ନମ୍ବର 1 ଷ୍ଟାର ହିରୋ।
ମୁଁ ଯେତିକି ସିନେମା କରିପାରୁଥିଲି, ହୁଏତ ଆଜିକା ଦିନରେ ମୁଁ ସେତିକି ସିନେମା କରିପାରିବିନି। ଏଇଟା ହେଉଛି ସତ୍ୟ କଥା। ତା କାରଣ ହେଉଛି ଯେତେବେଳେ ଲୋକଙ୍କ ପାଖକୁ ଆପଣ ଯିବେ, ସେତିକି ଯେଉଁ ସମୟଟି ଦରକାର ହେବ, ସେତିକି ସମୟ ହୁଏତ ମୁଁ ସିନେମାକୁ ପୁରାପୁରି ଦେଇପାରିବିନି। ଏଇ ଯେଉଁ 5 ବର୍ଷର ସମୟ ଥିଲା, ଯେତେବେଳେ ଲୋକଙ୍କ ସହିତ ବି ମୁଁ ଥିଲି, କିନ୍ତୁ ମୁଁ ସିନେମା ବି କରିପାରୁଥିଲି। ଆଉ ଏଇଟା ବି ଜାଣିକି ରଖନ୍ତୁ, ସିନେମା ହେଉଛି ମୋର ପେସା ଏବଂ ରାଜନୀତି ହେଉଛି ମୋର ନିଶା।
ଏବେ ଆପଣ ପୁଣି
ତେଣୁକରି ମୁଁ ଭଲ ପାଇକି ଆସିଛି ଲୋକଙ୍କ
ତ କାହାକୁ ଅଧିକା ଗୁରୁତ୍ୱ ଦେବେ, ପେଶାକୁ ନା ନିଶାକୁ?
ନିଶାକୁ। ଯେତେବେଳେ ମୋର ପେସା, ମୋର ପେଟ, ମୋ ପରିବାର ଚଳିବା ପାଇଁ ରାଜନୀତି ମୋର ପେସା ହେଇପାରିବନି। ଯଦି ରାଜନୀତି ପେସା ହେବ ମୋ ଘର ଚଳିବା ପାଇଁ, ତାହେଲେ ତ ସେଇଥିରେ ତ ଦୁର୍ନୀତି ଆସିଲା। ତେଣୁକରି ପ୍ରତ୍ୟେକ ସମୟରେ ମୋତେ କିଛି କାମ କରିବାକୁ ପଡ଼ିବ ମୋ ପରିବାରକୁ ଚଳାଇବା ପାଇଁ ବା ମୋ ପରିବାର ଚାଲିବା ପାଇଁ।
ଆଜ୍ଞା, ଓଡ଼ିଶାରେ ଶାସକ ବା ଶାସନ ପରିବର୍ତ୍ତନ କରିବା ପାଇଁ ଆପଣ ଯୋଉ ନିଷ୍ପତ୍ତି ନେଉଛନ୍ତି, ଏଇଟା କେତେ ଦୂର ଆପଣ ଲୋକମାନେ ପହଞ୍ଚିବେ ଆଉ ନିଷ୍ପତ୍ତି ନେବେ ଯେ ଓଡ଼ିଶା ପରିବର୍ତ୍ତନ ହେଇପାରିବ?
ପହଞ୍ଚିଲାଣି, ସେ କଥା ତ ପହଞ୍ଚିଲାଣି ଓଡ଼ିଶାବାସୀଙ୍କ ପାଖରେ। ଆମେ ଆହୁରି ତାକୁ ଦୃଢ଼ତାର ସହିତ ଏବଂ ତାର ପରିଧିକୁ ଆହୁରି ବଢ଼େଇବୁ। ଆମେ ପ୍ରତ୍ୟେକ ଘରେ ଘରେ ଆମେ ଏ ବାର୍ତ୍ତା ପହଞ୍ଚେଇବୁ ଏଇ ଜିନିଷକୁ ଯେ, ଆଉ ଏଇ ଜିନିଷ ଆପଣମାନେ ବି ଅନୁଭବ କରୁଥିବେ ଯେ ଯେଉଁ ପ୍ରକାର ଭାବରେ ପରିବର୍ତ୍ତନ ସ୍ୱର ଆସୁଛି, ଦେଖାଯାଉଛି ଚାରିଆଡ଼େ।
ଏ ପରିବର୍ତ୍ତନଟା ପୁରା ବଳବତ୍ତର ରହିବ ନା କେବଳ 5 ବର୍ଷ ପାଇଁ?
ତେଣୁକରି ଆପଣ ଦେଖନ୍ତୁ ସେ ଜିନିଷ ଯେତେବେଳେ ଆସନ୍ତି, ଯେତେବେଳେ ଆମେ ଭାବୁ ଏଇ ଜିନିଷକୁ ପରିବର୍ତ୍ତନ କଥା ଯେତେବେଳେ କୁହାଯାଏ, ଯେତେବେଳେ ଆପଣ 25 ବର୍ଷର ଶାସନକୁ ଗୋଟେ ଦେଖିଲେ ଏଇ ଜାଗାରେ, ନିଶ୍ଚିତ ଭାବରେ ମୁଁ ସେଇ ଗ୍ୟାରେଣ୍ଟି ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି,
ନା ଓଡ଼ିଶାର ସରକାର ଗଢ଼ିପାରିବେ?
ଚେଷ୍ଟା ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ବିଶ୍ୱାସ ବି ଅଛି ସରକାର ଗଢ଼ିବ।
ସାର୍, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସବୁ ନେତା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି, ଆପଣ ଦିଲ୍ଲୀରେ ମିଶୁଛନ୍ତି, ଏହା ପଛରେ ରହସ୍ୟ କଣ?
କାହିଁ ଗଢ଼ିବ? ସବୁ ଖାଲି ରହସ୍ୟ ଭିତରେ ଅଛି, କିଛି ରହସ୍ୟ ଆଉ ଉନ୍ମୋଚନ ହେଇନି। ଦେଖନ୍ତୁ, ଇଏ ଗୋଟେ ଶୃଙ୍ଖଳିତ ପାର୍ଟି, ଏଟା ଭାରତୀୟ ଜନତା ପାର୍ଟି। ତେଣୁକରି ଯେଉଁ ସମୟରେ ଯାହାକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିଛୁ।
ଆଗାମୀ ନିର୍ବାଚନରେ ଆପଣଙ୍କୁ ଆମେ ପ୍ରଚାରକ ହିସାବରେ ଦେଖିବୁ ନା
ପ୍ରତ୍ୟେକଟି ଭୂମିକାରେ ଆପଣମାନେ ମୋତେ ଦେଖିବେ।
ଯେଉଁଟା ମୋର ଓଡ଼ିଶାର ଓଡ଼ିଶାବାସୀଙ୍କ ପାଇଁ ବା ମୋର ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ପ୍ରକାରରେ ମୁଁ ଉପଯୋଗୀ ହେଇପାରିବି, ମୁଁ ନିଶ୍ଚିତ ଭାବରେ ସେଇ ଭୂମିକାରେ ଆସିବା ପାଇଁ ଚାହିଁବି ଏବଂ ବହୁତ ଖୁସି ବି ମୁଁ ସେଥିପାଇଁ ହେବି।
ଆପଣ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଦିରୁ ଓହ୍ଲେଇ ଦେବା ପାଇଁ?
ନାଇଁ, କାହାକୁ ଆମେ କିଏ ଗାଦିରୁ ଓହ୍ଲେଇବା ପାଇଁ? ଗଣତନ୍ତ୍ରରେ ମୁଁ ବୋଲି କିଏ ଆସିଲା? ଗଣତନ୍ତ୍ରରେ ସବୁବେଳେ ଆମେ। ଯେଉଁ କଥାଟି ମୁଁ କହିଲି ଯେ ଯେମିତି ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ସବକା ସାଥ ସବକା ବିକାଶ।
ଦଳ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ହିସାବରେ ଯୋଉଟା ହିଞ୍ଜିଳିକାଟରୁ କରିବ କି ବିଧାୟକ ପ୍ରାର୍ଥୀ?
ସେଟା ଦଳ ନିଷ୍ପତ୍ତି। ମୁଁ କହିଲି ନା, ଏଇଟା ଗୋଟେ ଶୃଙ୍ଖଳିତ ଶୃଙ୍ଖଳିତ ମୋ ଘର
ଆପଣଙ୍କ ଘର ଯେହେତୁ ବ୍ରହ୍ମପୁର ଆପଣ କହିଲେ ତ ଆପଣଙ୍କ ପ୍ରତି ଲୋକଙ୍କ ମନରେ ବ୍ରହ୍ମପୁର ତ ଗଞ୍ଜାମ ଜିଲ୍ଲାରେ ଆପଣ ଅଛନ୍ତି, ଗଞ୍ଜାମ ଜିଲ୍ଲା ନୁହେଁ ସାରା ଓଡ଼ିଶାରେ। ତ ଆପଣ ଭାବୁନାହାନ୍ତି କି ଆପଣଙ୍କ ଦଳ ଯଦି ଆପଣଙ୍କୁ ସେଠି ଠିଆ କରେ ତ ଯୋଉଟା ହିଞ୍ଜିଳିକାଟରେ, ତ ଆପଣ ନିର୍ବାଚନରେ ଯୋଉ ନବୀନ ପଟ୍ଟନାୟକ ହରାଇ ପାରିବେ ବୋଲି କି ସେତିକି ଆପଣ ଦମ୍ଭୋକ୍ତି ନାହିଁ?
ଯାହା ବି ଦେଖନ୍ତୁ ନାଇଁ, ଦମ୍ଭୋକ୍ତିର କଥା ଏଇଟା ନୁହଁ, ଏଇଟା ଦଳର ନିଷ୍ପତ୍ତି। ଏଇଟା ଦଳର ନିଷ୍ପତ୍ତି। ଦଳ ନିଷ୍ପତ୍ତି ନବ କାହାକୁ କୋଉଠୁ କିଏ। ଆପଣ ଲଢ଼େଇ କହୁଛନ୍ତି, ମୁଁ ଲଢ଼େଇ କୁହେନି, ତାକୁ କୁହେ ପ୍ରତିଯୋଗିତା। ଏଥିରେ ଲଢ଼େଇର କିଛି କଥା ନାହିଁ, ଏଥିରେ ନିର୍ବାଚନରେ ଇଏ ପ୍ରତିଯୋଗିତା। ତେଣୁକରି ଯୋଉଠି ଦଳ ଚାହିଁବ ମୋତେ ନିର୍ବାଚନରେ ଆଣିବା ପାଇଁ, ପ୍ରାର୍ଥୀ କରିବା ପାଇଁ, ମୁଁ ତାକୁ ସ୍ୱାଗତ କରିବି। ଯଦି ନ ଚାହିଁବେ ବି, ବାକି ତ ମୁଁ କହିଲି ପ୍ରଚାରରେ ବି ମୁଁ ଅଛି, ସେଇଟା ତ ବହୁତ ଭାରି ପଡ଼ିବ।
ଯଦି ନବୀନ ପଟ୍ଟନାୟକ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଦଳ ଆପଣଙ୍କୁ ସୁଯୋଗ ଦିଏ, ତେବେ
ଯଦିର ଏଇଠି ପ୍ରଶ୍ନ ନାହିଁ। ଆମର ଏଇ ଭାରତୀୟ ଜନତା ପାର୍ଟିରେ ଯଦିର ପ୍ରଶ୍ନ ନାହିଁ ଏଇଠି କୌଣସି ଭାବରେ। ଏଇଟା ଶୃଙ୍ଖଳିତ ପାର୍ଟି, ତେଣୁକରି ଯାହା ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସିଏ ହେଉଛି ସର୍ବୋପରି।